ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଠି ନଟିଆ ତା ସାଙ୍ଗସାଥି ସମସ୍ତେ ସେଠି ନଈକୂଳ ପାଖକୁ, ଗୋଟେ ବନ୍ଧ ପାଖକୁ ପହଞ୍ଚିଲେ। ସେହି ସମୟରେ ଦେଖି ବହୁତ ଖୁସି ହେଇଗଲେ। ବାଉ, ବହୁତ ସୁନ୍ଦର ହେଇଛି ବନ୍ଧଟା, ଚାଲ ଆଜି ଯିବା, ଆଜି ଡେଇଁବା, କାହିଁକିନା ସ୍କୁଲ ଛୁଟି ନା ଆଜି, ଚାଲ ସମସ୍ତେ ଯାଇ ଡେଇଁବା। ସେହି ସମୟରେ ବହୁତ ଜୋର ଘଡ଼ଘଡ଼ କରିକି ସମସ୍ତେ ମେଘ ଆଉ ପୁରା ଏକାଠି ହେଇକି ସବୁ ଯାକ ଘଡ଼ଘଡ଼ି କରି ଝିପିରି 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 ବର୍ଷା ଆରମ୍ଭ ହେବାରେ ଲାଗିଲା। ସେହି ସମୟରେ ଆଉ ଗୋଟେ ସାଙ୍ଗଟେ କହିଲେ, ୱାଓ, ବହୁତ ଭଲ ହେଇଛି ବର୍ଷାଟା, ଚାଲ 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 ସମସ୍ତେ ଯିବା ଚାଲ। ଦେଖିବାରେ ବହୁତ ଭଲ ଲାଗିଲା ସେଠି ସମସ୍ତେ। ସେହି ସମୟରେ ନେଉଳ କହିଲା, ହେ ଚାଲ ଆଜି ଡେଇଁବା, ବହୁତ ମଜା ଲାଗିବ, କାହିଁକିନା ଝିପିରି ଝିପିରି ବର୍ଷାରେ ବହୁତ ମଜା ଲାଗିବ। ସେଇଠୁ ଗେଣ୍ଡୁ କହିଲା, ହେ ଏମିତି ଘଡ଼ଘଡ଼ି କିଏ ଗାଧେଇବ? ଆଉ ଗୋଟେ ସାଙ୍ଗଟେ କହିଲା, ହେ ତୁ କିଛି ଜାଣିନୁ, ଯେତେବେଳେ ହେଲେ ଖାଲି ଖରାପ ଭାଷା କହୁଥାଉଛୁ, ଚାଲ ଚାଲ ଚାଲ। ସେଠି ନଟିଆ କହିଲା, ଚାଲ ଆଜି ବହୁତ ମଜା ଲାଗିବ, କାହିଁକି ଝିପିରି ଝିପିରି ବର୍ଷାରେ ବହୁତ ମଜା ଲାଗିବ। ସେଠି ଆଉ ଗୋଟେ ସାଙ୍ଗଟେ କହିଲା, ହେ ଗେଣ୍ଡୁକୁ ଧର, ଦୁଇ ସାଇଡ଼୍ ଧର, ଆରାମ ତାକୁ ପୁରା ବାନ୍ଧିକି ନେଇକି ପକେଇଦେବା ପୋଖରୀରେ। ଆଉ ସେଠି ଗେଣ୍ଡୁକୁ ଦୁଇ ହାତ ଦୁଇ ଗୋଡ଼ ହାତ, ସେଠି ନଟିଆ କ'ଣ କଲା, ତା ଗୋଡ଼ ଦୁଇଟା ଧରିକି ସେ ଦୋଳି ପହଞ୍ଚିଲା, ପହଞ୍ଚି ସେ ପୋଖରୀ ପକେଇଦେଲା। ସେଠି ଗେଣ୍ଡୁ ବୋଉଲୋ ବାପା ବୋଉଲୋ ବାପା ଲେଇକି ସେ ବନ୍ଧ ଭିତରେ ପଡ଼ିଗଲା। ସେଇ ସମୟରେ ନଟିଆ ବି ବହୁତ ଖୁସି ହେଇଗଲା। ସେଇ ନଟିଆ ବି ଡେଇଁ ପଡ଼ିଲା। ସେଇ ସମୟରେ ନେଉଳ ଡାଙ୍ଗ ସମସ୍ତେ ସେ ପୋଖରୀ ଭିତରେ ପହଞ୍ଚିଗଲେ। ସେଠି ପହଞ୍ଚି ବହୁତ ଭଲ ଲାଗିଲା, ମଜା ଲାଗିଲା। ଆଉ ଆଜିର ବର୍ଷାଟା ବହୁତ ମଜା ଲାଗିବ। ସେଠି ଗେଣ୍ଡୁ କହିଲା, ହେ ମୋ ଉପରେ କାହିଁ ପାଣି ପକାଉଛୁ? ଆଁ ମୁଁ ଦେଖିବୁ ନା ଦେଖିବୁ ନା। ସେଠି ଗେଣ୍ଡୁ କ'ଣ କଲା, ତା ଉପରେ ପାଣି ପକେଇଲା। ସେଇଠୁ ମୋ ଉପରେ କିଏ ପକାଉଛି? ଏମିତି ମଜାମସ୍ତି କରିକି ଆରାମ ଗାଧା ପାଧା କରିବା ଲାଗିଲେ। ସେଇଠି କ'ଣ ହେଲା ନା, ସେଇଠି ଆଉ ଗୋଟେ ସାଙ୍ଗଟା କହିଲା, ହେ ବହୁତ ମଜା ଲାଗୁଛି, ଚାଲ ଚାଲ ତମେ ପାଣି ପକାଅ, ସିଏ ତାର ପାଣି ପକେଇବ। ସେଠି ପାଣି ପକା ପକେଇ ପକା ପକେଇକି ସିଏ ଆରାମ ମଜାମସ୍ତି କରିବା ଲାଗିଲେ। ସେଠି କିଛି ସମୟ ପରେ, ଚାଲ ଚାଲ ଆଉ ବେଶୀ ସମୟ ହେଇଗଲା ଗାଧେଇକି, ସେଠି ବହୁତ ଚାଲ ଯିବା ଚାଲ। ସେଠି ସମସ୍ତେ ଗାଧା ପାଧା ହେଇକି ସେଠି ବାହାରକୁ ଯିବା ଲାଗିଲେ। ସେଠି ବାହାରକୁ ଯାଇକି ଘରେ ପହଞ୍ଚିଗଲେ। ସେଠି ସକାଳ ରାତି ପାଇକି ସକାଳ ହେଇଗଲା। ସକାଳ ହେଇଗଲେ ଯେ ନଟିଆ ସେ ସ୍କୁଲ ପ୍ୟାଣ୍ଟ ଯିବା ପାଇଁ ପ୍ୟାଣ୍ଟ ପିନ୍ଧିକି ସେ ଯାଉଥିଲା ସମୟରେ ତା ବାପାକୁ ଦେଖି, ହେ ସେ ଇଆଡ଼େ ସମାଜ ଯଦି ଦେଇଥିଲେ। ସେଠି ନଟିଆ ଏଇ କଥା ଶୁଭୁ ନଥାଏ, କାହିଁକିନା ସେ କାନରେ ପାଣି ପଇବାରୁ ସେଇଠୁ ଶୁଭୁ ନଥାଏ। ସେଇଠୁ ନଟିଆ ବାପା ବହୁତ ଜୋରରେ ରାଗିଗଲା, ହେ ମୁଁ ଡାକୁଛି ତୋତେ ଶୁଭୁନି, ତୋତେ ଦଉଛି ରହ। ସେଇଠୁ ନଟିଆ ସେ ତୁନିକି କ'ଣ ତୁନିକି ପଳଉଥାଏ। ସେଇ ସମୟରେ ନଟିଆ କହିଲେ, ବାପା କହିଲେ, ଆରେ ହେ ମୋ କଥା ଶୁଭୁନି? ଆଁ ତୋତେ ଦଉଛି ରହ। ସେଇଠୁ ନଟିଆ ଆଗକୁ ଆସି ସେଠି କ'ଣ କଲା ନା, ତା ବାପା ବହୁତ ଜୋରରେ ଦୌଡ଼ି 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 କରି ସେଠି ମୁହଁକୁ ମୁହଁକୁ ଚାପୁଡ଼ା ପିଟିବା ଲାଗିଲେ। ସେଇଠୁ ନଟିଆ କହିଲା, ହେ କ'ଣ ପାଇଁ ବାପା ମାରୁଛ, ମୁଁ କ'ଣ କଲି, ମୋର ଭୁଲ କ'ଣ କହୁନ? ଆଁ କାଇଁ ବେକାରଟା ମାରୁଛ, ସକାଳେ ତମକୁ ଖାଲି ଆରାମ ଖାଲି ପିଟିବାକୁ ଇଚ୍ଛା ହେଉଛି। ସେଠି ନଟିଆ ବାପା କହିଲେ, ତୋତେ ଏତେ ଡାକୁ ତୋତେ ଶୁଭୁନି? ଆଁ ମୋ ସେ ସମାଜଟା ଦଉନୁ। ସେଠି ତା ବାପା ଯାଇକି ସେ ସମାଜ ଆଣିବାକୁ ଲାଗିଲା। ଆଣିକି ସେ ଘରକୁ ଯିବା ଲାଗିଲେ। ସେଠି ନଟିଆ କହିଲେ, ହେ ବାପା ଡାକିଲେ ମୋତେ ଶୁଭୁନି କ'ଣ ପାଇଁ? କ'ଣ ଟିକେ ସେ ସ୍ଲୋ ଡାକିଲେ ମୋତେ ଶୁଭୁନଥିବ। ସେଠି ଗେଣ୍ଡୁ ଆସିଲା। ସେଇଠି ଗେଣ୍ଡୁ କହିଲା, ହେ ନଟିଆ ତୁ ଆଉଛୁ ନା ନାହିଁ? କାହିଁକିନା 10ଟା ହେଇଗଲାଣି ପରା ଟାଇମ୍। ଆଁ ଜଲ୍ଦି ଆ, ଜଲ୍ଦି ଆ। ଆରେ ନଟିଆ କେଉଁଠି ଅଛୁ? ଆରେ କେଉଁଠି ଅଛୁ? ଆରେ। ସେଠି କିଛି ସମୟ ଡାକିଲା ପରେ ଗେଣ୍ଡୁ କହିଲା, ସ୍କୁଲ ପଳେଇଥିବ ପରା, ଏତେ 10ଟା ହେଲାଣି, ଚାଲ ଚାଲ ମୁଁ ଯିବି ସ୍କୁଲ। ସେଇ ସମୟରେ ନଟିଆ ଜଗି ଜଗି ସେ ଜଗି ଜଗି ସେ ଟାଇମ୍ ଦେଖିଲା ବେଳେ 10ଟା ପରେ ହେଲାଣି। ହେ ଏତେ ସମୟ ହେଲାଣି, କାହିଁ ଗେଣ୍ଡୁ ଆସୁନି, କୁଆଡ଼େ ପଳେଇଲାଣି କି ଯେ ମୋତେ ଡାକି ଡାକିକି? ହଁ କ'ଣ କରିବି? ହଉ ମୁଁ ମୋର ସାଇକେଲଟା କାଢ଼ିବି, ଆଉ ସାଇକେଲଟା କାଢ଼ିକି ମୁଁ ଯିବି। ଆଉ ସେଇଠି ନଟିଆ କ'ଣ କଲା, ସାଇକେଲଟା କାଢ଼ିଲା। ସାଇକେଲ କାଢ଼ିକି ସେ ଯିବା ଲାଗିଲା। ସେଇ ସମୟରେ ପୂଜା ତା ସାଇକେଲରେ ତା ପଛପଟେ ଆସୁଥିଲା। ସେଇଠୁ ନଟିଆ ଯାଉଛି ବୋଲି ଦେଖିଲା, ଏ ହେ ଏଇଟା ନଟିଆ ନା ଆଉ କିଏ? ସେଠି କିଛି ସମୟ ଦେଖିଲା ପରେ ନଟିଆ ବି ଭାବିଲା, ଆରେ ହେ ଏଇଟା ନଟିଆ ତ, ସେ ଲେଟ୍ ହେଇଗଲାଣି ପୁରା, ଆଜି ମିଶିକି ଯିବା ସ୍କୁଲକୁ, ଆଉ ଟେନସନ୍ ନାହିଁ, ଆଉ କାହିଁକିନା ସାର୍ ମୋତେ ବାଡ଼େଇବେନି। ଆଉ ସେଠି ପୂଜା ଡାକିଲା, ଆରେ ନଟିଆ, ଆରେ ନଟିଆ ଶୁଭୁଛି ନା ନାହିଁ, ଶୁଭୁଛି ନା ନାହିଁ? ଏମିତି କରି ନଟିଆ ବାଡ଼େଇକି ପଳଉଥାଏ। ସେଇ ସମୟରେ ପୂଜା ବାଡ଼େଇକି ଆଇଲା ବେଳକୁ ସେ ହଂସ ଦେଖିଦେଲାନି। ସେଇଠୁ ହଂସରୁ ବାଡ଼େଇକି ତଳେ ପଡ଼ିଗଲା। ସେ ବାପା ଲୋ ନଟିଆ ତ ଶୁଣରେ, ମୁଁ ପଡ଼ିଗଲି ରେ, ତୋତେ ଦଉଛି ରହ, ମୁଁ ଡାକିଲେ ଶୁଣୁନୁ। ସେଇଠୁ କିଛି ସମୟ ପରେ ନଟିଆ ସ୍କୁଲରେ ପହଞ୍ଚିଗଲା। ପହଞ୍ଚିଲା ପରେ ସିଏ ସାଇକେଲ ରଖିବା ପାଇଁ ସେଠି ଷ୍ଟାଣ୍ଡକୁ ଗଲା। ଷ୍ଟାଣ୍ଡ ରଖିଲା ପରେ ସିଏ ସ୍କୁଲ ଭିତରକୁ ଯିବା ଲାଗିଲା। ସେଠି କିଛି ସମୟ ପରେ ଦେଖିଲା ବେଳକୁ ଗାଣ୍ଡୁ କଥା ହେଉଛି ସାଙ୍ଗସାଥି ସହିତ। ସେଇ ସମୟ ନଟିଆ କହିଲା, ହେ ମୋତେ ନ ଡାକି ତୁ କେମିତି ପଳେଇ ଆଇଛୁ? ଆଁ ସେଠି ଗେଣ୍ଡୁ କହିଲା, ତୋତେ ଡାକି ଡାକି ମୁଁ କାଲା ହେଇଯାଇଥିବି ରେ, ତୁ ତୋତେ ଶୁଭୁନଥିବ, ସେଥିପାଇଁ ଡାକି ଡାକି। ସେଇ ହିସାବରେ ପୂଜା ପହଞ୍ଚିଲା। ସେଠି ପୂଜା ଦେଖି ଯାହା ଯାହା କହିଲା, ନଟିଆ ଶୁଭୁନଥାଏ। ସେଠୁ ଗେଣ୍ଡୁ ଦେଖି ପୁରା ଛାନିଆକି ଅନଉଥାଏ। ଆରେ ହେ, ସେଠୁ କହିଲା, ରେ ନଟିଆ, ତୋତେ ପୂଜା ଡାକୁଛି ପରା, ତୋତେ ଶୁଭୁନି ନା କି କାଲା ହେଇଗଲୁ କି? ସେଠି ହାଁ, କ'ଣ କହିଲୁ? ଆଉ ନାଇଁ, ମଜା ନାହିଁ। ସେଠି ଗେଣ୍ଡୁ ଆସି କହିଲା, ରେ ଦେଖ, ପଛଆଡ଼େ ପିଙ୍କି ଅଛି, ପୂଜା ଅଛି, ଦେଖ ରେ, ଦେଖ ଦେଖ। ସେଠି ନଟିଆ ବହୁତ ଜୋରେ ଡରିଗଲା। ହେ, ଏବେ କ'ଣ କରିବି? ଏବେ ତ ମୋତେ ଶୁଭୁନି। ଆରେ ମୁଁ କ'ଣ ହେଲା, କ'ଣ ହେଲା ପୂଜା? ହେ, ତୋତେ ଶୁଭୁନି? ହେଁ, ମୋତେ ପଡ଼ିଯାଇଥାନ୍ତି ଏବେ, ମାଡ଼ି ହଜିଯାଇଛି, କ'ଣ ଶୁଭୁନି ତୋତେ?
ଡଣ୍ଡା ଅଧିକ କିଛି ମିଳିବନି। ତୁ ଆଇଲେ ପାତ୍ରପୁର, ପାତ୍ରପୁର ଆଇକି ଯାଉଛୁ ବୋଲି ବୋଲେ ମାଇକା 100 ଟଙ୍କାରେ ଦି ଜିନିଷ 50 କି 20 କି 30 ହବ, ଯାହା ଦରକାର ତମେ ଆଣିବ। ମତେ ଟଙ୍କାଟେ ହେଲେ ମୁଁ ତ ଆଣିବାକୁ କହିବି। ଯୋଉ ଆଣୁଛ ତମେ ନେବାକୁ ଖାଇବୁ ବୋଲି ଯିବ। ପାଣି ମାରିବ, ପାଣି ବାହାରି ପଡ଼ିଲା, ବୟା ଧରିବ, ଖାଇବୁ, ବୟା ଧରିବ। ଇଣ୍ଡିଆ ସାଙ୍ଗେ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଚଣ୍ଡିଲି ଗୋଟେ କରିଦିଅ। ମୋଟର ଯେତେବେଳେ ମୋର 20 ହାତ ଜାଗା ଅଛି, 20 ହାତ ଘୋଟା ଅଛି, ଘରକୁ ଲାଗି ଢେଙ୍କେ ଯେତେବେଳେ ଗଲେ ମୁଣ୍ଡ ଆମେ କେବେ ଆଇଲେ ମୁଣ୍ଡ ୟୁଜ୍ କରିବା, ନହେଲେ ମୁଣ୍ଡ ମୁଁ ଘରଟା କାହାକୁ ଭଡ଼ା ଦେବି? କାହିଁକି ସେଟା ୟୁଜ୍ କରିବ ନା।
ପାଣି ତ ଆଗ ପାଣି ଘର ଗୋଟେ କର, ପାଣିଟା ଆଗ ମୁଖ୍ୟ।
ଆଗରେ ମାଇକା ଗୋଟା ଧୋଇକି ନହେଲେ ପାଟିଆ ଧୋଇବାକୁ ମାଇକା ଲୁଳା।
ହଉ, କହିବି।
ମାଗୁର।
କାଲି ବର୍ଷା ହେଲେ ଦେଖିଛୁ, କେଲୁଆ ଟିକେ ଆଡ଼େ ବର୍ଷା ଅଛି, ଆଉ ସିଆଡ଼େ ବର୍ଷା କୋଉଠି ଟୋପାଏ ପାଣି ନାହିଁ।
ଏ ପରବତ ଶିକାଣ୍ଡା ବର୍ଷା ଗୋ, ପରବତ ଏକାନେ ଶିକାଣ୍ଡ ବର୍ଷାରେ ଏକାନେ ଟିକେ ଦେଖିଲା ପରବତ ଏକାନେ।
କେଲୁଆ ହେଲେ ଗାଁ ଭିତରେ ନାହିଁ, ଯୋଉ କେନାଲ ରୋଡଟା, ଯୋଉ ନୂଆ
ଜାଗମଣ୍ଡ ହୁଡ଼ାକୁଣ୍ଡ ଯେତିକି ବର୍ଷା ହେଇଛି ମାଗିଆ, ଗାଁକୁ ସେତିକି ନାହିଁ। ଭଲ ବର୍ଷା ହେଇଛି।
ସଦିନେ ଯାକେ ନା।
ଭଲ ବର୍ଷା ହେଲେ ତାହେଲେ ଆଣ୍ଠେ ଲେଖେ ପାଣି ଅଛି।
ଏ ତଳିଟା
ତଳିଟା ବଞ୍ଚିବ, ମରି ଯାଇଥିଲା ତଳିଟା ବଞ୍ଚିବ। ମୁଁ ତ ପାଇପ ଧରିକି ଯାଉଥିଲି ମାଗିଆ, ବର୍ଷେ ଟିକେ ନହଟାରୁ ନହେଲେ ବର୍ଷା ତ ସରିଲା। ଆଉ ବର୍ଷା ହେଲା ମାଗିଆ, ଘଡ଼ଘଡ଼ି ଚଡ଼ଚଡ଼ି ମାରିବ ମାଗିଆ, ସେଠି କୋଉଠି ରହିବୁ ମାଗିଆ ହଉଛୁ, ଗାଡ଼ି ବୁଲା ଚାମ ପଳେଇବା, ହେଇଗଲା ବର୍ଷା ହେଇଗଲା ବୋଲି। ଏ ବର୍ଷ ଧାନ ମୁଣ୍ଡ ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି। ଖାଲ ଖାଲ ଗଣ୍ଡେ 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 ହବ।
ଏବେ ପର୍ଯ୍ୟନ୍ତକୁ କୋଉ ଜାଗାରେ ପାଣି ନାହିଁ। ନା କେନାଲରେ ପାଣି ଅଛି, ନା ବନ୍ଧରେ ପାଣି ଅଛି, ନା କୋଉ ବୋରରେ ପାଣି ବାହାରିବ, କୋଉଠି ପାଣି ନାହିଁ।
ତାର ବନ୍ୟା ସାଡେ।
ସେଆଡ଼େ ମା ଆଜ୍ଞା ଘର ଦ୍ୱାର ଆସିକି ପଡ଼ିଲା ମା ଆଜ୍ଞା, ବହୁତ ଆଗ କାଗଜ ଟଙ୍ଗା ଗଲା ଭଳିଆ ପଡୁଛି।
ତାର ଅଧା ପାଣି ହେଲେ ଯାଇଥାନ୍ତା।
ଆଜ୍ଞା, ତାର ଗୋଟେ 20 ଭାଗ ହେଇଥିଲେ ମୁଣ୍ଡ ରୁଆ ରୁଇ ହେଇଯାଇଥାନ୍ତା ଆଜ୍ଞା। ଆସ୍ତେ ଆସ୍ତେ ବର୍ଷା ହେଲା, କେତେବେଳେ 2 ମାସ 3 ମାସ ଯଦି ହେଇଯାଇଥା ବୋଲେ ଧାନ ହେଇଯାଏ। ଲୋକ ଟିକେ କଷ୍ଟ ଅଛି ସିନା ମାଗିଆ ହେଇଯାଏ। ସିଆଡ଼େ ଏକୁଆଡ଼େ ସେ ତ ଆସାମ ଆଡ଼େ ତ ମାଗିଆ ପ୍ରାୟ 5 ଲକ୍ଷ ଲୋକଙ୍କର ଘର ଭାସିଗଲା ବୋଲୁଛି। ଆମର ବାଲୁଗାଁରୁ ସିଆଡ଼େ ମାଗିଆ ବର୍ଷା ସବୁ ରୁଇଦେଲେଣି ମାଗିଆ। ବାଲୁଗାଁ, ତାଠାରୁ ଠିକାଣି ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ମାଗିଆ, ବାଲେଶ୍ୱର ଫାଲେଶ୍ୱର ପଟେ ସବୁ ବନ୍ୟା ହେଇଗଲା ମାଗିଆ। ମାଗିଆ ଦୋକାନ ବଜାର ଜାଗାରେ ସବୁ ଗୋଟେ ଗୋଟେ ଫ୍ଲୋରରେ ପାଣି ପଡ଼ିଯାଇଛି କଟକ ଭୁବନେଶ୍ୱରରେ ମାଗିଆ।
କଟକ,
ଫଟୋଟା ଟିକେ ବୁଡ଼ିଯିବ।
ଏଁ?
ଫଟୋଟା ଟିକେ ବୁଡ଼ିଯିବ।
କଟକ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର।
ଭୁବନେଶ୍ୱର ଟିକେ କମ ହବ। ମହାନଦୀଟା।
ତାପରୁ ଏଇଟା ଗୋଟେ ମାଇକିଆ ବଡ଼ ବିଚାରିଆ ହେଲା ଏବେ 2 ଦିନ ତଳେ। ଏଇଟା ଆମର କେଉଁଝର, ସେଇଟା ଗୋଟେ ଡ୍ୟାମ୍ଟା ଭାଙ୍ଗିଗଲା। ଡ୍ୟାମ୍ଟା ଭାଙ୍ଗିଗଲା।
ଡ୍ୟାମ୍ଟା ନାହିଁ, ସେ ବଡ଼ ସାଗର ଭଳିଆ।
ନା, ଡ୍ୟାମ୍ ଭଳିଆ ଡ୍ୟାମ୍ କରିଦେଇଥିଲେ, ସେଟା ଭାଙ୍ଗିଲା। ବହୁତ ଦିନ ତଳର ପୁଣି ଡ୍ୟାମ୍ଟା ଏଇଟା, ପ୍ରାୟ 100-150 ବର୍ଷ ତଳର ପୁଣି ଡ୍ୟାମ୍ଟା।
ସେ ପାଣି ଅଧିକ ହେଇଯାଏ, ଭାଙ୍ଗେ। ଏ ରଙ୍ଗମାଟି ଭଳିଆ ଡ୍ୟାମ୍ଟା।
ଏখানে ଆମକୁ ପାଣି ନାହିଁ ଟୋଟାଲ।
ସେ ମାଟି ଲାଞ୍ଚ ନାହିଁ। ରଙ୍ଗମାଟି ଯେମିତି ନାହିଁ ଆମ ଜଗତପୁରରେ ପୂଜେ।
ହଁ।
ସେ ମାଟିଟା ସେଟା।